Friends, good morning, welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଟା ହେଲା ମର୍ଣ୍ଣିଂର ସମୟ। ଯେହେତୁ ମୁଁ ବର୍ତ୍ତମାନ ହେଲାଣି ପାଖାପାଖି 8ଟା ହେଲାଣି, ବହୁତ ସମୟ ହେଲା ଉଠିଲାଣୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ କରିନଥିଲୁ, ବସିଥିଲୁ, ପାଣି ଆସୁନଥିଲା। ତେଣୁକରି ମୋ ପୁଅ ହେଲା ବ୍ରସ୍ କରୁଛି ସେଠି। ମୁଁ ବର୍ତ୍ତମାନ କ'ଣ ଟିକେ ଧରପଡ଼ ଧରପଡ଼ ଟିକେ ଘର ଟିକେ ବାଗେଇଦେବା, ଯେହେତୁ ଏଠି ଶୋଇଥିଲୁ, ଯେହେତୁ ଏଗୁଡ଼ା ସବୁ ପଡ଼ିଛି, ଟିକେ ଚଉତି ଦେଇ ତାପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ଆପଣମାନେ ଜାଣିଥିବେ ଯେ ମୁଁ ଯେହେତୁ ସୁରତରେ ହିଁ ଅଛୁ, ସେଠି ରୁମ୍ ମିଳିବା ଭାରି ମୁସ୍କିଲ ହେଇଥିଲା ଆମକୁ।
ଦେଖ, ଆପଣମାନେ ଏଇ ଟୁକୁ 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 ଆରେ କୋଡ଼ା ମୁହିଁ ଟାଟା ବାଲା ବୋଲି ଘାଇ ଘାଇ, ଆରେ କୋଡ଼ା ମୁହିଁ ଦେଖ ଆପଣମାନେ, ମୁଁ ବ୍ରଶ କରୁଛି। ମୋ ବାଡ଼ିରେ ଦେଖିଲେ ବୁଢ଼ୀ। ବଡ଼ା। ସବୁ।
ସେ ଏବେ ତ ଆସିକି ହେଇଗଲାଣି 10:30। ମୁଁ ଗାଧେଇ ପାଧେଇକି ରୋଷେଇ କାମ ବି ସାରି ସାରିଲାଣି, କାହିଁକିନା ଆମେ ଟିକେ ବୁଲିବାକୁ ଯିବାର ଅଛି। ଏଠି ମୁଁ ରୋଷେଇ କରିସାରିଲାଣି, ଦେଖାଉଛି। ଆଜି ଆମର ହେଇଛି ସ୍ପେଶାଲ୍ ବାଲା, ସ୍ପେଶିଆଲ୍ ଆମ ପାଇଁ ସ୍ପେଶାଲ୍, କାହା ପାଇଁ କ'ଣ ମୁଁ କହିପାରିବିନି, ଆମ ପାଇଁ ସ୍ପେଶିଆଲ୍ ଯେହେତୁ ଦେଖାଉଛି, ଦେଖନ୍ତୁ। ଘରର ଦୃଶ୍ୟ, ବାହାରର ଦୃଶ୍ୟ ଏମିତି କିଛି।
ଏତିକି ବୁଲିକି ଆସେ।
ଦେଖିପାରୁଥିବେ।
ମାମା, ଏ ମାମା।
ହୁଁ।
ମାମା, ଚାଲୁନୁ ଟିକେ ବୁଲିକି ଆସିବା। ଚାଲ ଟିକେ ବୁଲିକି ଆସିବା।
ଆମେ ଏଇଠି, ପୁଅ ଆସେ। ଆମେ ଏଇଠି ହିଁ ରହୁଛୁ। ଏଇଟା ହେଲା ଆମ ରୁମ୍। ସମସ୍ତଙ୍କର ରୁମ୍ ବି ସେଇ ଗୋଟେ ଗୋଟେ, ଯାହାର ଅଧିକ ରୁମ୍ ଦରକାର, ସିଏ ଅନ୍ୟ କିଛି ଜିନିଷ ନେବେ। ଆଉ ଆମେ ଏମିତି ହିଁ କିଛି ରହୁଛୁ, ସବୁ ଫୋପଡ଼ା ଫିଙ୍ଗା ହେଇକି ଅଛି। କାହିଁକିନା ଯେତେ ବାଗେଇଲେ ବି ସୁଦ୍ଧା ଗୋଟିଏ ଘର ଯେହେତୁ, ଯେତେ ବାଗେଇଲେ, ଯେତେ ସଜଡ଼ା କରିକି ଥୋଇଲେ ବି ସୁଦ୍ଧା ସିଏ ସେମିତି ହିଁ ହେଇଯିବ। କାହିଁକିନା ସ୍ପେସ୍ କମ୍ ବି, ସବୁ ଏପଟେ ସେପଟେ ହେଇକି ପଡ଼ିବ। ଆଉ ମୁଁ ଆଜି ହିଁ ସବୁ ବାଗେଇଥିଲି ସକାଳୁ, କିନ୍ତୁ ଏଇନାକୁ ଯିବାକୁ ସେଇଆ ପୁଣି। ହଉ ଚାଲନ୍ତୁ, ମୋ ପୁଅକୁ ଖୁଆଇଦେବି ଯାଉଛି। ପୁଅକୁ ଖୁଆଇ ସାରିଲେ ତାପରେ ଯାଇକି କଥାବାର୍ତ୍ତା। ବର୍ତ୍ତମାନ ବାଡ଼ିକି ଆଣେ ହେରି।
ଏ ଗୁଡ଼ି ଗୋଟେ କିଣିଥିଲୁ ଆମେ।
ପୁଅକୁ ଖୁଆଇବା ପାଇଁ। କାହିଁକିନା ଏବେ ମକର ସଂକ୍ରାନ୍ତି ନା, ସବୁଆଡ଼େ ଲାଖିଛି ଯେଉଁ ଗୁଡ଼ି, ଗୁଡ଼ି ହିଁ ସବୁଆଡ଼େ ଲେଖିଛି। ଯୁଆଡ଼େ ଦେଖିବ ସିଆଡ଼େ ଗୁଡ଼ି ଲେଖିଛି ଛିଡ଼ିକି ବହୁତ। ଆଉ ଇଆଡ଼େ ଗୁଡ଼ି ବି ବଢ଼ିଆ ବଢ଼ିଆ ଭାବେ ସେ ସବୁ କମ୍ପିଟିସନ୍ କରିକି ଉଡ଼ଉଛନ୍ତି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ବାକି ମୁଁ ମେହେନ୍ଦି କରିଛି ଥିଲା ତ କହିଲି ବାକି କରିଦେଲି। ଆଉ ମୋ ପୁଅକୁ ଟିକେ ଖୁଆଇଦେଇ ତାପରେ ଯାଇକି ଯେଉଁ କଥା, ନହେଲେ ମୁଣ୍ଡ ଖରାପ ହେଇଯିବ ଘଣ୍ଟାକୁ ନ ଖୁଆଇଲେ। ଆଇଲେ ଟିକେ ଆ ଆ। ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? କାମୁଡ଼ିବି ସେ, ଭଲ ଲାଗୁନି ସେ।
ଇଏ ଦେଖ ବାବା, ସବୁବେଳେ ନା କ୍ଷୀର ତ ନଉନାହାନ୍ତି।
ନଉନାହାନ୍ତି?
ନା।
ଏଟା କ'ଣ ହେଇଛି କିରେ? ନାଇଁ ରେ।
ଆରେ କଣ ହେଇଛି ତୁ? ଏ ହେଇଛି ତ ଖାଲି ଧଳା ଧଳା ଦେଖାଯାଉଛି।
ଦେଖାଯାଉଛି?
ହଁ, ପୁଣି କଣ କହୁଛି, କଳା କଳା ଦେଖାଯାଉଛି ଖାଲି ମୁଣ୍ଡ।
ହଉ ଚାଲନ୍ତୁ, ମୁଁ ମୋ ପୁଅକୁ ଟିକେ ଖୁଆଇ ସାରେ, ତାପରେ ଯାଇକି ଯାଉ କଥା। ନିଦ ବି ଲାଗିଲାଣି। ଓ ଆମେ ଆକ୍ଚୁଆଲି କାଲି 1:30, 2ଟା ରାତିରେ ହିଁ ଶୋଇଥିଲୁ। 2ଟା 10ରେ ଶୋଇଲୁ, ଉଠିଲୁ 6 7ଟାରେ ଉଠିଲୁ। ବାକି ବହୁତ ଜୋର ଆଖି ପୋଡ଼ୁଛି ଖାଲି। ଯାଉଛୁ ମା, ମୋ ପୁଅକୁ ଟିକେ ଖୁଆଇଦେବି, ତାପରେ ମେଡ଼ିସିନ ଖୁଆଇକି ତାକୁ ଶୋଇବାକୁ ପଡ଼ିବ, କାହିଁକିନା ତାକୁ ଥଣ୍ଡା ଯେହେତୁ।
ନାଇଁ ନାଇଁ, ଶୋଇବାକୁ ପଡ଼ିବନି।
ଖାଇ ଦେଇକି ଶୋଇପଡ଼ିବ।
ଶୋଇବାକୁ ପଡ଼ିବନି, ଶୋଇବାକୁ।
ଆଉ କଣ କରିବୁ? ଦେଖିପାରୁଥିବେ କି ରୋଲ। ଆଉ ମୋ ପୁଅର ଖାଇବା ଦେଖନ୍ତୁ। ଏଇଟା ହେଲା ଭାତ ଡାଲି, ଏଇଟା ହେଲା ଚିକେନ କଷା।
ଚିକେନ। ଚିକେନ କଷା।
ସେଇଆକୁ ଶାନ୍ତିରେ ଗଣ୍ଡେ ଖାଇଦେବ, ମୋ ପୁଅ ଶୋଇବ।
ମାମା।
ଆଉ କିଛି କାମ ନାହିଁ ଆଉ।
ଝୋଳ ଭିତରେ କଣ ଚିକେନ ପକୋଡ଼ା ଅଛି କି?
ବ।
ଖାଲି କଣ ତା ଭିତରେ?
ବସ। ବସ, ମୁଁ ଗୋଳେଇକି ଖୁଆଇଦେବି ଶୀଘ୍ର ଶୀଘ୍ର।
ଇଏ କୋଉ ଡାଲି?
ଇଏ ସାଧା ଡାଲି।
ହଁ। ସାଧା ଡାଲି ନୁହଁ, ହରଡ଼ ଡାଲି।
ଆରେ ସାଧା ଡାଲି ଆଉ ଓଲା କାହାକୁ କୁହନ୍ତି? ସାଧା ଡାଲି ମାନେ ଏଥିରେ ପରିବା କିଛି ପଡ଼ୁନି, ହରଡ଼ ଡାଲି। ଓକେ, ଏଡ଼ିକି ଆଗକୁ।
ପାଣି ଦଉନୁ।
ହୁଁ।
ପାଣି ଦେ।
ପକା। ଚିକେନ ଏମିତି କିଏ ଖାଏ? ଚିକେନର ପାରୁ ସେ ଫୋପାଡ଼ିବ କଚରା। ଅକାରି ଦେଖ।
ହଁ।
ଦେଖ, ଅକାରି ହେଉଛି। ପାଞ୍ଚ ଥର ହେଲା ଥରକ, ଯୋଉ ଥରକ ଅକାରି ହବ। ଗୋଟେ ଥର ମାମା ପାଇଁ, ମାମା ନହେଲେ କାନ୍ଦିବ। ନେବିନି କୁଆଡ଼େ ବୁଲିବାକୁ, କୁଆଡ଼େ ନେବିନି। ତୁ ଘରେ ଶୋଇବୁ, ମୁଁ ଯିବି ବୁଲିବାକୁ। ଏ ଗୋଟେ ଥର। ଏଠି ଛୋଟ ଲଡ଼ୁଟା ଦେଖ, ଭାତ ନେଇଥିଲି, ସେଥିରେ ପୁଣି ହେଇଛି, ଭାତ ଅଛି। ଆଉ ଗୋଟେ ଥର।
ନା।
ବାବା ପାଇଁ। ବୋଉ, ଆମେ ବୁଲିବାକୁ ଯିବା ନା? ହଁ, ଯିବା ନା ସମୁଦ୍ର କୂଳ ନା ଯିବା ଟିକେ? ହଁ, ବିଚ୍ ଯିବା। ହଁ।
ଶୋଇବାନି ଆଉ?
ହଁ, ଟିକେ ଶୋଇକି ଟିକେ ଯିବା। ଖାଇକି ସାଙ୍ଗେ ସାଙ୍ଗେ ଗଲେ ଚାଲିପାରିବା ଟିକେ।
ଏଇଠୁ ଆମେ ଏଇଠୁ ଶୋଇପଡ଼ିବା।
ହୁଁ, ଟିକେ ଶୋଇପଡ଼ିବା, ତାପରେ ହଁ, ଇଆଡ଼େ ଯିବା।
ଏତିକି ଏତିକି।
ବାବା ଏଇନା ଆସିବେ। ବାବା ଆସିଲେ ଏଇନା ପଚାରିବେ, ମୋ ଧନ ଖାଇଛି ନା ନାହିଁ? ମୁଁ କହିବି କିଛି ଖାଇନି। କନା ଖାଇଛି ବୋଲି କାହିଁକି କହିବି ଯେ ତୁ ତ କିଛି ଖାଉନୁ ସତେ? ମୁଁ କେମିତି କହିବି ଯେ ନାଇଁ ମୋ ପୁଅ ଖାଇଛି? ଚିକେନ ପରା, ଆରେ ଚିକେନ ପରା ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଭାତକୁ ଦେଖନ୍ତୁ, ତରକାରୀ ଦେଖନ୍ତୁ, କିଛି ଖାଇନି। ଦେଖିଥିବେ କ'ଣ କରିବୁ? ଏ ପିଲାକୁ ମୁଣ୍ଡ ଖରାପ ହେଇଯାଉଛି। ଯିଏ ଇଏ କରୁଛି ସେ ଜାଣୁଛି। ଦେଖ, ଭାତ ମୁଁ କେତେ ଆଣିଥିଲି ଆଉ କେତିକି ଅଛି। ମାନେ ତିନି ଭାଗରୁ ତିନି ଭାଗ ଭାତକୁ କଲେ ଗୋଟେ ଭାଗ ସେ ବି ଖାଇନି, ଏକୁ ଅଛି ପାଖାପାଖି ହେଲା। ଇଏ ହେଲା ଚିକେନ। ଏତେ ହାତ ବାଜିନି। ତ ମୁହଁକୁ ଲାଜ ନାହିଁ, ପୁଣି ଷ୍ଟାର କହୁଛୁ। ଖାଇବା ନାହିଁ କି ପିଇବା ନାହିଁ କି କିଛି ନାହିଁ ଗୋଟେ ପିଲାର। ମୁଁ ଏକୁ ଖାଇଦିଏ, ଆଉ ତାକୁ ଥୋଇଲେ ପୁଣି ଖରାପ ହେଇଯିବ, ସିଏ ଟାଣ ହେଇଯିବ। ଭାତ ଉପରେ ଡାଲି ପକେଇ ଦେଇଛି ନା, ଟାଣ ହେଇଯିବ। ଚିକେନଟା ରଖିଦେବି, କିନ୍ତୁ ଆକୁ ଖାଇଦେବି।
କାଲିକୁ ଖାଇବା, କାଲି ଉଠିଲେ ଖାଇବା।
ଭାତକୁ ଡାଲି।
ଭାତ, ଡାଲି, ଭଜା, କେତେ କଣ କରି। ବାବା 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 ବାବା। ବାବା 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 ଉଠ ବସିଆ ଗାଧେଇବା। Let's morning. Ludo ସୁଖାଇ ଲୁଡୁ ଲୁଡୁ।
ଆକ୍ଚୁଆଲି ମୋତେ ଚିକେନ ବି ଇଏ ଭଲ ନୁହଁ, ଝୋଳ ବେଶୀ ଭଲ ନୁହଁ, କଷା ହିଁ ମୋତେ ଭଲ। ଭଲ ଅଛି, ବେଶୀ ନୁହଁ, ତିନି ଖଣ୍ଡ ହେଇଗଲେ ହେଇଗଲା ବେଶୀ। ବାବା ଆସିବେ ପୁଣି ଖାଇରେ। ପୁଅ, ତୁ ବସେ, ଦିଏନି ଯା। ଯୋଉ ତ ଖାଇବା ଖାଇଲୁ ତାକୁ ପେଟରୁ ଝଡ଼େଇ ଦେ ଦେଖିକା। ଆଉ କ'ଣ ଯେ?
ଭାତ କାଇଁ ଯାଏ ମୋ ପେଟରେ?
ହଁ।
ଭାତ କାଇଁ ମୋ ପେଟରେ?
ଭାତ ନାହିଁ କି?
ନା।
ତୁ ଖାଇଲୁନି ତାହେଲେ କାହିଁକି? ଆ ଟିକେ ଆସେ। ଦେଖିପାରୁଥିବେ, ମାନେ କି ପ୍ରକାର ପିଲା ଇଏ। ଭଲ ଟେଷ୍ଟି ଅଛି, ଖାଇଦେଲେ ସିନା ଭଲ। ତୋ ପୁଅ ମୋତେ ଭାରି ହଇରାଣ କରୁଛୁ ରେ, ଏତେ ହଇରାଣ। ପିଲା ଅଛନ୍ତି ମୁଁ ଦେଖିଛି, କିନ୍ତୁ ତୋ ଭଳିଆ ପିଲା ମୁଁ ଦେଖିନି। 4 ବର୍ଷ, 4.5 ବର୍ଷର ପିଲା ହେଲାଣି ସେ, କିନ୍ତୁ
ଚାରି ଚାରି ହଉଥାଏ।
ଆଉ ଚାରି ଚାରି ହେବିନି କ'ଣ ହେବି? ସେ କୋଉ ଦିନ ହେଲା ଏଡ଼ିକିଟେ ଗିନାରେ ଗିନାଟା ଭାତ ସେ କୋଉ ଦିନ ଖାଇବ? ଆଗରୁ ଖାଉଥିଲା ଠିକ୍, ଏବେ ଏମିତି ଏମିତି ହେଉଛି ଏଇଟା।
ଗୋଡ଼କୁ ବାଡ଼େଇଲୁ।
ଆଉ ବାଡ଼େଇବିନି? ଭାତ ନ ଖାଇଲେ ପୁଣି କେମିତି କ'ଣ କରିବି? କାଲି ତ କମ୍ପ୍ଲେନ୍ ଗୋଳିକି ଦେଲି ଯେ ପିଇଲାନି, ସେମିତି ଥୁଆ ହେଇଥିଲା। ତାକୁ ରାଗରେ ତାକୁ ଫୋପାଡ଼ିଲି, ଆଜି ରାଗରେ ତାକୁ ଦେଲିନି। ବିରକ୍ତି ଲାଗୁଛି, ସବୁ ଜିନିଷ ଖାଲି ଫୋପଡ଼ା ଫିଙ୍ଗା କରୁଛି। ଓକେ, ମୁଁ ଖାଇସାରେ, ତାପରେ ଯାଇକି ମୁଁ କଥା ହେଉଛି।